Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିରେ ଗୋଟେ ଉଲଗୁଲାନେ ଇଠୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲାଦେରପାଲି FCI ଗୋଦାମ ଘର ଆଘେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାଟକଢ଼ା ଅନୁସାରେ ବିଜେଡି ତରଫୁ କେନ୍ଦ୍ର ସରକାରର 6 6 ଅନ୍ତର ଆରୁ ଚାଷୀ ମରା ନୀତିକେ ନେଇକରି ଗୋଟେ ମିଟିଂ କରବାର୍ ସାଙ୍ଗେ FCI ଅଧିକାରୀକେ ଦାବିପତ୍ରଟେ ଦେଇଛନ୍। ଭେଡ଼େନ ବ୍ଲକ ମଙ୍ଗୁଆଲ ହରିଶଙ୍କର ବେହେରା ସଭାର ମଙ୍ଗ ଧରିଥିବାର ବେଲକେ MLA Shrimati Snehangini Chhuria ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ବାହାରି ବିଜେ କରବାର୍ ସାଙ୍ଗେ କେନ୍ଦ୍ରକେ ବର୍ଷିଛନ୍। ବ୍ଲକ ଚେୟାରମ୍ୟାନ୍ ଡୁଲାମଣି କ୍ଷେତି, NAC chairman Gitanjali Bhorasagar ଆର୍ ରୀତା ସାହୁ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି କେନ୍ଦ୍ର ବିରୁଦ୍ଧରେ ତୁମି ତୁଫାନ ଦେଖେଇଛନ୍। ଶେଷେ you leader ସତ୍ୟ ମିଶ୍ର ଧନ୍ ଧନ୍ ଜଣାଇଛନ୍।
ଦେଇଥିବା ସମସ୍ତ ଚାଷୀ ଭାଇମାନଙ୍କୁ, ସମସ୍ତ ମା ମାଉସୀମାନଙ୍କୁ, ସମସ୍ତ ଛାତ୍ର ବନ୍ଧୁମାନଙ୍କୁ, ଯୁବକ ସାଥୀମାନଙ୍କୁ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଅର୍ପଣ କର୍ମି। ଓଡ଼ିଶାର ହକ୍ ଲାଗି, ଚାଷୀଙ୍କର ହକ୍ ଲାଗି ଏଇ ଲଢ଼େଇ ନିଶ୍ଚିତ ଭାବରେ ଜାରି ରହୁ ଏବଂ ସମସ୍ତଙ୍କୁ ଅନୁରୋଧ କର୍ମି, ଆମେ ଟିକେ ନାରା ଦେମା, ତାରପରେ ମାନନୀୟ ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଅନୁରୋଧ କର୍ମା ତାଙ୍କର ରଖିବେ। କେନ୍ଦ୍ରୀୟ ଅବହେଳା ଚଳିବ ନାହିଁ, ଏ କେନ୍ଦ୍ରୀୟ ଅବହେଳା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ କେନ୍ଦ୍ର ସରକାର, ତୁମର କୃଷକ ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ କେନ୍ଦ୍ର ସରକାର, ତୁମର ଦରଦାମ ବୃଦ୍ଧି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ କେନ୍ଦ୍ର ସରକାର, ତୁମର ଦରଦାମ ବୃଦ୍ଧି ଚଳିବ ନାହିଁ। ଏ କେନ୍ଦ୍ର ସରକାର ହାୟ ହାୟ, ଏ କେନ୍ଦ୍ର ସରକାର ହାୟ ହାୟ, ଏ ନରେନ୍ଦ୍ର ମୋଦି ହାୟ ହାୟ, ଏ ନରେନ୍ଦ୍ର ମୋଦି ହାୟ ହାୟ।
ହାୟ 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 ହାୟ।
କୃଷକ ମାରଣ ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
କେନ୍ଦ୍ର ସରକାର, ତୁମର କୃଷକ ମାରଣ ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
କେନ୍ଦ୍ର ସରକାର, ତୁମର ଦରଦାମ ବୃଦ୍ଧି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଏ ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଏ ରାଜରାସ୍ତାରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଏ ରାଜରାସ୍ତାରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଏ ବିଜେଡି ତାହାର ଜବାବ ଦେବ।
ଜବାବ ଦେବ, ଜବାବ ଦେବ।
ଏ ବିଜେଡି ତାହାର ଜବାବ ଦେବ।
ଜବାବ ଦେବ, ଜବାବ ଦେବ।
ଏ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସ୍ନେହାଙ୍ଗିନୀ ଛୁରିଆ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସ୍ନେହାଙ୍ଗିନୀ ଛୁରିଆ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୃଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୃଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କର୍ମି ଆଜି ଗଣଧାରଣାରେ ନେତୃତ୍ୱ
ପରେ ମାନେ ସିକ୍ୟୁରିଟି ଦେବେ ଆର୍ ଓଡ଼ିଶା ସରକାର ନୁ ଫେର ଚାଷୀ ମାନଙ୍କର ନୁ ଧାନ ଘିନବେ, ନାହେଲେ କେନ୍ ନୁ ପାଇବେ ଯେ ପଇସା ଘିନବେ? ତ ସେମାନେ ନା ସିକ୍ୟୁରିଟି ଦେଇପାରିଲେ, ନା ଲୋକଙ୍କର ନୁ ଧାନ ଘିନବାର ଲାଗି ସକ୍ଷମ ହେଇପାରିଲେ। କିନ୍ତୁ ଆମର ଲୋକେ କାଣା ବୋଲଛନ୍, ବିଜେପିର ଭାଇମାନେ, ତୁମେ କାଁ କରି ମିଲ୍ ବାଲେ ଧାନ ନେଇ ନେବା, ତୁମେ କାଁ କରି ଓଡ଼ିଶା ସରକାର ଧାନ ନେଇ ଘିନଲା ଆର୍ ଚାଷୀ ମାନଙ୍କର ଅସୁବିଧା ହେଲା? ଆରେ ବାବୁ, ପହଲା ତୁମର ବିଜେପି ସରକାର କେ କହ ଯେ 7000 ଲକ୍ଷ କ୍ୱିଣ୍ଟାଲ ମେଟ୍ରିକ ଟନ୍ ଯେନ୍ଟା ଅଛେ FCI ରେ, ସେଟା ପହଲା ସେ ଚାଉଲଟା ଉଠଉ, ମିଲ୍ ବାଲେ ଯେନ୍ଟା ଅଛି। ଆମର 6570 ହଜାର କୋଟି ଟଙ୍କା ଆମକୁ ଦିଆଯାଉ, ଯେନ୍ଟା ଏତ୍କି ଦିନ ତକ ଓଡ଼ିଶା ସରକାର କେ ନାଇଁ ଦେଇ। ତ ସବୁ କଥାକେ ଯଦି ତୁମେ ନେ ବୁଝବାର ଲାଗି ଚେଷ୍ଟା ନାଇଁ କରବ ବିଜେପି ଭାଇମାନେ, ଆର୍ ଖାଲି ନବୀନ ପଟ୍ଟନାୟକର ବିରୋଧରେ ଯଦି ଲାଗବ, ତାହେଲେ ଚାଷୀମାନେ ପ୍ରକୃତରେ ଠିକ ବୁଝିଛନ୍ ଯେ କିଏ କାଣା କରୁଛି, କିଏ ଚାଷୀ ସାଙ୍ଗେ ଅଛେ ଆଉ କିଏ ନାଇଁ। ତୃତୀୟ କଥା ଆଜ୍ଞା, FCI ଚାଉଳ 7000 କ୍ୱିଣ୍ଟାଲ, 7000 ମେଟ୍ରିକ ଟନ୍ ନାଇଁ ଉଠେଇ ଏବଂ ଆମର ପଇସା ଆମେ ନାଇଁ ପାଇ 6570 କୋଟି ଟଙ୍କା। 3 ନମ୍ବର କଥା ହେଲା ଯେ ଯେନ୍ ପିରିୟଡ଼ଟା ଆମର ଅଛି, ଆମେ ଖରିଫ ଟାଇମରେ କେତେ କେନ୍ ପିରିୟଡ଼ରେ ଆମେ ଧାନ ଉଠାଉଛୁ ବଜାରରୁ? ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 4 ମାସ 5 ମାସଟେ ଆମର ଧାନ ଉଠା ଟାଇମ।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ଗୋ ସମଲେଇ।